Guys, good morning and welcome to my another new vlog. ତ ଏବେ ସକାଳ ହେଇଯାଇଛି। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି କୁଆଡ଼େ ବାହାରୁଛି କହିବି? ଆକ୍ଚୁଆଲି ମୋ ପ୍ଲାନ୍ ଥିଲା ଆମେ ଦୁଇ ଜଣ ମିଶିକି ଯିବୁ ସନରାଇଜ୍। ଏଠି ଗୋଟେ ପାହାଡ଼ ଅଛି, ଯେଉଁଟାକି ଆପଣମାନେ ଭ୍ଲଗ୍ରେ ଆଗରୁ ଦେଖିଥିବେ, ସେଇ ଜାଗାରେ ସନରାଇଜ୍ ଦେଖୁ ବୋଲି। କିନ୍ତୁ ମୁଁ ଉଠିବାରେ ଟିକେ ଡେରି କରିଦେଲି। ଆଉ ତାପରେ ପୁଣି ମହାଶୟ ବି ଗୋଟେ କାମ ଥିଲା। ଆକ୍ଚୁଆଲି ଆଜି ମୋତେ ହସ୍ପିଟାଲ ବି ଯିବାର ଥିଲା, ମୋର ଚେକଅପ୍ କରିବା ପାଇଁ ହସ୍ପିଟାଲ ଯିବାର ଥିଲା। ମାନେ ମୋ ଦେହ ଖରାପ ଅଛି, ସେଥିପାଇଁ ତ ଟିକେ ଟିକେ ଭ୍ଲଗ୍ ବି ବନଉନଥିଲି। ତ ସେଥିପାଇଁ ମହାଶୟ ଯାଇଥିଲେ ହସ୍ପିଟାଲ ବୁଝିବା ପାଇଁ କେତେବେଳେ କ'ଣ ଯିବାର ଅଛି। ତ ଏଇଠୁ ଆସିଲା ପରେ ଆମେ ହସ୍ପିଟାଲ ବି ଯିବୁ। ଆଉ ଫିଲହାଲ ଚାଲନ୍ତୁ ଉପରକୁ ଯିବା। ଯଦି କୁହୁଡ଼ି ତ ହେଇନି, କୁହୁଡ଼ି ହେଇଥିଲେ ଉପରୁ ମସ୍ତ ଭ୍ୟୁ ଆସିଥାନ୍ତା।
ବେଶୀ ହେଇନି।
କ'ଣ?
କାହିଁକି?
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଥାଉ। ତ let's go. ତ ଏବେ ଜଷ୍ଟ ଆମେ ପହଞ୍ଚି ଯାଇଛୁ ଗାଇସ୍ ପାହାଡ଼ ପାଖରେ। ଆଉ ମହାଶୟ ଯାଇଛନ୍ତି ଏଇ ଜାଗାକୁ ଦେଖନ୍ତୁ, ଗାଡ଼ି ପାର୍କିଂ କରି। ମାନେ ଜ୍ୟାକେଟଟା ତାଙ୍କୁ ଥଣ୍ଡା ଲାଗୁଥିଲା, ତ ଜ୍ୟାକେଟ୍ ଖୋଲିବାକୁ ଯାଇଛନ୍ତି। ଆଉ ବାକି ଭ୍ୟୁ ଖାଲି ଟିକେ ଦେଖିଦିଅନ୍ତୁ, କେତେ ମସ୍ତ ଲାଗୁଛି। ଏଇ ଜାଗାରୁ ପୁରା ଟୋଟାଲ ୟେଲହାଙ୍କା ଟାଉନ୍ ହିଁ ଦେଖାଯାଉଛି। ସରି, ୟେଲହାଙ୍କା ଟାଉନ୍ ନାହିଁ, ଏଇଟା ଆକ୍ଚୁଆଲି ଗାଁ ଏରିଆଟା, ଟାଉନ୍ ଅଛି ସେଆଡ଼େ। ଏଇଟା ଦେଖାଯାଉଛି ନା ସେଆଡ଼େ ମହାଶୟ। ଆମେ ଆକ୍ଚୁଆଲି ହସ୍ପିଟାଲ ବି ଯିବାର ଅଛି ନା, ତ ସେଥିପାଇଁ ବୋଲିକିନା ମହାଶୟ କହୁଛନ୍ତି ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଇଯିବ। ଆଉ ଅପୋଜିଟ୍ରେ ଅଛି ଲାଇଟ୍ର, ତ ଡାର୍କ ଆସୁଥିବ। ମୁଁ ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ବି ଟିକେ ଟିକେ ଦେଖାହେଲାଣି ଏଠି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ପୁରା ପାହାଡ଼ର ପିକ୍ରେ। ଏଇ ଜାଗାଟା, ଏଠି ଏରୋପ୍ଲେନ୍ ଯାଉଛି ଦେଖନ୍ତୁ। ଏଇଟା କେତେ ପାଖରେ ହିଁ ଆମେ ଅଛୁ। ମହାଶୟ ଏଠି। ଭଗବାନ, ଏଠି ଆଉ କେହି ଆସିନାହାନ୍ତି ନା ସକାଳୁ, ଖାଲି ଦୁଇ ଜଣ ଆସିଛନ୍ତି, ଯେଉଁମାନେ କି ସେଇ ସାଇଡ଼୍ରେ ଅଛନ୍ତି। ଆମେ
ଆଜି ସୋମବାର ନା ପୁଣି?
ହଁ, ଆଜି ମଣ୍ଡେ, ଆଜି ମଣ୍ଡେ ବୋଲି I think କେହି ବି ଆସିନଥିବେ, ସମସ୍ତଙ୍କର ଡ୍ୟୁଟି ଫ୍ୟୁଟି ଥିବ ସେଥିପାଇଁ। ବାକି ମୁଁ ଆଣିଲିନି ଗୋଟେ ଜିନିଷ, କ'ଣ କୁହ ତ?
କଣଟା? ଟ୍ରାଇପଡ୍?
ହଁ, ଟ୍ରାଇପଡ଼ ଆଣିଥିଲେ ଏଠି ବଢ଼ିଆ ନେଇଥାନ୍ତେ ଭିଉ। ଆଚ୍ଛା ନାଇଁ, ଏଇଠି ବି ଅଛନ୍ତି ୟାର ଗୋଟେ କପଲ୍। ଏଇଠି ଚାଲ ବସିବା ଏ ଲାଷ୍ଟ।
ଏଟା କଣ ପାଣି ନା କଣ ଏଟା?
ଗୋଟେ ପାଣିଟା ନା।
କଣ ଦେଖାଯାଉଛି?
ଅଧା ପାଣି ଅଛି ଏଇ ଜାଗାଟା।
ପାଣି ନାହିଁ।
ଏଇ ଜାଗାରେ ପାଣି ଅଛି, ଏଇ ଜାଗାଟା କ'ଣ ଅଛି କେଜାଣି।
ଏଟା କଣ ଗୋଟେ ଲେୟାର ବସିଯାଇଛି ବୋଧେ।
ହେଇପାରେ। ଏଠିକି ଆସ, ଦେଖ।
କଣଟା ଘୋଡ଼େଇଛି ତାପରେ ପାଣି ଉପରେ କଣ ଦେଖାଯାଉଛି?
A few moments later.
Hello friends, ଟିକେ ଟାଇମ୍ ପରେ ଆମେ ପୁଣି ଦେଖା ହେଉଛୁ। ଆକ୍ଚୁଆଲି ଆପଣମାନେ ତ ଭ୍ଲଗ୍ ଦେଖୁଥିବେ ଏମିତି କଣ୍ଟିନ୍ୟୁଅସ୍, କିନ୍ତୁ ମୋର ଏବେ ଟିକେ ଫଟୋ ଭିଡ଼ିଓ ସେସନ୍ ଚାଲିଥିଲା। ଆଉ ମୋର ଯେହେତୁ ଲୋ ବ୍ଲଡ଼ ପ୍ରେସର, ସେଥିପାଇଁ ମୁଁ ଟିକେ ଟିକେ ଜିନିଷରେ ମୋ ମୁଣ୍ଡ ମାନେ ଆଖି ବନ୍ଦ କରିଦେବି ନା, ପୁରା ଝାପ୍ସା ଝାପ୍ସା ଝିଲମିଲ ଝିଲମିଲ, କିନ୍ତୁ ଗୋଟେ ଅଜୀବ ଟାଇପ୍ର ଦେଖାଯାଉଥିଲା। ବୋଲେ ମୋତେ ଡାଇରେକ୍ଟ ଧରି ଆଣିଲେ, ଚାଲ ଘରକୁ ଯିବା ବୋଲି।
ଅଳ୍ପ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରିଲୁ, ଚାଲ।
ଏପଟେ ଆରପଟେ ଯିବା।
Let's go.
ଏପଟେ।
କୁଆଡ଼େ ଯିବା? ଆଉ ମରିଗଲି।
ପଡ଼ିବ।
ଚલો, ଆମ ପଛେ ପଛେ ଆଉ ଦୁଇ ଜଣ ବି ଆସୁଛନ୍ତି, ଦେଖାଯାଉଛି ନା ସାଇଡ଼ରୁ। ଚାଲ ଚାଲ ଚାଲ, ତୁମେ ଚାଲ। ହାଏ, ଇଆଡ଼େ ଆସ। ଉଫ୍, ପହଞ୍ଚିଗଲୁ ଆମେ ପୁରା ମନ୍ଦିର ପାଖାପାଖି। ଏଇଠି ଅଛି ମନ୍ଦିର ପଛଆଡ଼େ। ଯାଇକି ତାପରେ ମୁଁ ରେଡ଼ି ହେଇକି ପୁଣି ଆପଣମାନଙ୍କୁ ଦେଖାଉଛି। କ'ଣ ପାଇଁ ହସ୍ପିଟାଲ ଯିବି ନା, ରେଡ଼ି ମାନେ ରେଡ଼ି ନାହିଁ, ଡ୍ରେସ୍ ଖାଲି ବାସ୍ ଚେଞ୍ଜ କରିଦେବି, ତାପରେ ଆପଣମାନଙ୍କୁ ଦେଖା କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ରାତି ହେଇ ଆସିଲାଣି, 8:30 ଉପରେ ହେଲାଣି। କେତେ ଅଛି?
10:30।
ଛାଡ଼।
ସତରେ ଦେଖୁନୁ।
10:30। ଆଚ୍ଛା ହଉ, ତ ଏବେ ବାଜିଛି 10:30 ଆଉ ଇଭିନିଂ ନାହିଁ, ନାଇଟ୍ ହେଇଗଲାଣି। ଆଉ ମୁଁ ଏଠି ମୋର ବନେଇଥିଲି କ'ଣ କି ଆଳୁ ପରଟା, ଦେଖାଉଛି। ସି ଗାଇଜ୍, ପ୍ୟାନକେକ୍ ଭଳିଆ ଦେଖାଯାଉଛି। ଆଉ ତା ସହିତ ଦହି ଆଉ କେଚପ୍ ହେଲା, ଏସବୁ ବନେଇଛି। ଆଉ ସକାଳେ ଯାହା ହସ୍ପିଟାଲରେ ଦେଖିବାକୁ ଯାଇଥିଲି, ତ ସବୁ ମାନେ କିଛି ସେମିତି ସିଭିଅର ହେଇନି ବୋଲିକି ଡକ୍ଟର କହିଲେ। ତ ସବୁ ଠିକ୍ ଅଛି, ମୋ ଦେହ ପୁରା ଠିକ୍ ଅଛି। ଆଉ କାଲି ଦେଖା ହବ ଆପଣମାନଙ୍କୁ। ଆଜି ତ କିଛି ବି ଭ୍ଲଗ୍ ବନେଇ ପାରିଲିନି। ଗୁଡ୍ ନାଇଟ୍, ବାଏ ବାଏ, କାଲି ଦେଖା କରିବା।
The next day.
Hello guys, good morning. It's the next day. ଆଉ ଆମେ ଦୁହେଁ ଆସିଛୁ ମର୍ଣ୍ଣିଂ ୱାକ୍ରେ। ହଁ।
ପୁଣି ଆଜି ରାତି ବର୍ଷା ହେଇଥିଲା କି?
କିଏ ଜାଣେ, ମୋତେ ଲାଗୁନି ବର୍ଷା ହେଇନି। କାକର ପଡ଼ିଛି ବହୁତ ସାରା। ଆମ ଚପଲ ପୁରା କେମିତି ଦେଖାଯାଉଛି ନା ନାଇଁ? ହଁ, ଅବସ୍ଥା ଖରାପ ଆମ ଦୁହିଁଙ୍କ ଚପଲର, ତାଙ୍କ ଚପଲ ବି। ଆକ୍ଚୁଆଲି ଆମେ ଫୁଲ ତୋଳି ଯାଇଥିଲୁ, ସେଥିପାଇଁ ବୋଲି। କୁଆଡ଼େ ରହିଗଲ? କୁଆଡ଼େ? ଆସ। ଏବେ ବାସ୍ ଗଲା ପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିକି ତାପରେ ଟିକେ ଯିବୁ ମିଠା ଦୋକାନ। ମୋତେ ବହୁତ ଦିନରୁ ମିଠା ଖାଇବାର ବହୁତ ଇଚ୍ଛା ଲାଗୁଛି। ତ ଆଜି ଫିଲହାଲ ଆମେ ଯାଉଛୁ ଫାଇନାଲି ମିଠା ଦୋକାନ।
କୋଉ ମିଠା ଦୋକାନ?
କାନ୍ତି ସୁଇଟ୍ସ।
ଓହୋ, ହଉ।
ଯିବା। ହଉ ଚଲ, ପହଞ୍ଚି ସାରୁ ଆମେ, ତାପରେ ଆପଣଙ୍କ ସହିତ କଥା ହେଉଛି। କାହିଁ ପୁରା ମୁଁ ଧେଇଁ ହେଇ ସାରିଲିଣି। ଏବେ ଆମେ କେତେ କିଲୋମିଟର? 1.5।
ବେଶୀ ହବ ନା ଏତିକି ଏତିକି।
କେଜାଣି, ଯାହା ବି ତ ହେତିକି ବତଉଛି ମୋ ସ୍ମାର୍ଟ ୱାଚ୍ରେ। ଚଲ, ତାପରେ ପହଞ୍ଚିକି ତାପରେ ଆପଣମାନଙ୍କୁ ଦେଖା କରୁଛି। ବାକି ଧୂଆଁ ବାହାରୁଛି, ମୋଟା ଜଣା ପଡୁନି। ତମ କରିଲ ନା, ଏମିତିରେ ଏମିତି ସାଇଡ୍ ଆଡ଼େ କରୁନା। ନାଇଁ, ଜଣା ପଡୁନି, କିନ୍ତୁ ଧୂଆଁ ବାହାରୁଛି ପାଟିରୁ। ପଛଆଡ଼େ ପୁରା ଖାଲି। ଉଫ୍। ମୁଁ ସକାଳୁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ପୁରା ଫୁଲ୍ ମେକଅପ୍ କରିଥିଲି, କିନ୍ତୁ ସେଇଟା ଫେଲ୍ ହେଇଗଲା। ମାନେ ଯେଉଁ ଗାଡ଼ି ଆମ ଅଛି ନା, ସ୍କୁଟି, ତାର ସର୍ଭିସିଂ ପାଇଁ ଦେବାର ଥିଲା, କିନ୍ତୁ ସର୍ଭିସିଂ ପାଇଁ ଦେଇ ହେବନି। କ'ଣ ପାଇଁ କି ପଛ ଚକା ଏବେ ସକାଳୁ ଯେତେବେଳେ ମୁଁ ଚଲେଇବାକୁ ଟ୍ରାଏ କଲି, ପଙ୍କଚର୍ ହିଁ ହେଇଯାଇଥିଲା। ଆଉ ତାପରେ ମୁଁ ରେଡ଼ି ହେଇକି ଭାବିଲି କ'ଣ କରିବା, କ'ଣ କରିବା। ଭାବିଲି ମିଠା ଚାଲ ଖାଇବା। ମିଠା ଆଣିଥିଲି କାଲି ରାତିରେ ମହାଶୟଙ୍କ ପାଇଁ ଆଉ ମୋ ପାଇଁ। ତ ସେଇଟା ଧରିକି ତ ସେଇଟା ଏବେ ଖାଇବା ପାଇଁ ଯାଉଛି। ଖାଇ ପିଇକି ଟିକେ ଟାଇମ୍ ୱେଟ୍ କରିବି। ମହାଶୟ ଆସିଲା ପରେ ମହାଶୟ ବି ଯିବେ ସଜେଇବା ପାଇଁ। ଦୁହେଁ ଯାକ ବୋଧେ ମିଶିକି ଯିବୁ ନା ସିଏ ଯିବେ ଏକା, କେଜାଣି। ଆଉ ମୁଁ ଆଜି ଭାବୁଛି, ଆଜି ଯେହେତୁ ୱେଡ଼ନେସଡେ ଅଛି, ତ ସେଥିପାଇଁ ଭାବୁଛି ଆଜି ବିରିୟାନୀ ଖାଇବା। ଆଉ ବିରିୟାନୀ ମୁଁ ଘରେ ରୋଷେଇ କରିପାରିବିନି। କ'ଣ ପାଇଁ କି ଆମେ ଚିକେନ୍ ଆଣିନୁ, ତ ବହୁତ ଲେଟ୍ ହେଇଯିବ ମହାଶୟ ଆସିଲା ପରେ। ମାନେ ସେ ଲଞ୍ଚ ବ୍ରେକ୍ରେ ଆସିବେ, ଯଦି ପୁଣି ରୋଷେଇ କରିବି ଲେଟ୍ ହେଇଯିବ। ତ ଭାବୁଛି ବାହାରୁ ହିଁ ଆଣି ପକେଇବୁ। ଆଉ ବାହାରୁ ହିଁ ଆଣି ପକେଇବୁ, ଆଉ କ'ଣ, ବାସ୍ ହେଇଗଲା। ମୁଁ ଖାଇସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖା କରୁଛି।